ଦେଖନ୍ତୁ, 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜିଠୁ ବିଗୁଲ ବାଜୁଛି।
ଦେଖିବେ ଯୋଉ ଟାର୍ଗେଟ ନେଇକି ଆଗକୁ ବଢୁଛି, 10ରୁ 1 କୋଟି ପ୍ଲସ୍ ନେଇ ବର୍ତ୍ତମାନ ଦଳ ଆଗକୁ ବଢୁଛି।
ଏଇଥିପାଇଁ କାର୍ଯ୍ୟକାରିଣୀ ବୈଠକ ରହିଛି, ଯେଉଁ ବୈଠକରେ ବିଜୁ ଜନତା ଦଳର ସବୁ ବିଧାୟକ, ସାଂସଦ, ତା ସହିତ କାର୍ଯ୍ୟକାରିଣୀ ସଦସ୍ୟ ଯେଉଁ ଅଛନ୍ତି 80 ଜଣ, ତା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଜଣେ ଜଣେ ଯେଉଁ ପରିଷଦ ସଦସ୍ୟ ଅଛନ୍ତି ସେମାନେ ଉପସ୍ଥିତ ରହୁଛନ୍ତି।
ତେଣୁ ଏଭଳି ସ୍ଥିତିରେ ଦଳ କିଭଳି ଅଧିକରୁ ଅଧିକ ସିଟ୍ ହାତେଇବ, ସେ ସିଟ୍ ହାତେଇବା ପାଇଁ ଦଳ କ'ଣ କରିବ, ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଆପଣ ଦେଖିବେ ଗତକାଲି ବୈଠକ ବସୁଛି, ସିଧାସଳଖ ହେବ, ବ୍ଲକ ସ୍ତରରୁ ଆରମ୍ଭ କରି କାର୍ଯ୍ୟାଳୟ ଯାଏ ସବୁଠି ଆଲୋଚନା ସେଇଟାକୁ ହିଁ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଏଥର ନିର୍ବାଚନୀ ମଞ୍ଚ ନେବେ।
ଠିକ୍ 10ଟାରୁ ଏ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟା 20 ମିନିଟ୍ରେ ଶଙ୍ଖ ଭବନରେ ପହଞ୍ଚିବେ।
କିନ୍ତୁ ଆଜି ବୈଠକରେ ସେ ସମସ୍ତ ଦିଗକୁ ନେଇ ବୈଠକ ବସୁଛନ୍ତି।
ଦଳର କର୍ମକର୍ତ୍ତାଙ୍କୁ ମଧ୍ୟ ଆଲୋଚନା କରିବେ ଆଉ ଗୁରୁମନ୍ତ୍ର ଦେବେ, ନିର୍ବାଚନ ଲଢ଼ିବାର ଟିପ୍ସ ଦେବେ 2024 ପାଇଁ।
ଆପଣ ଦେଖିବେ ଯୋଉ 120 କଥା କୁହାଯାଉଛି, 120 ପ୍ଲସ୍ ସିଟ୍ ନେଇକି ଦଳ ଆଗକୁ ଯାଉଛି।
ତା ସହିତ 27 ବର୍ଷ ପୂରଣ ହେଉଛି ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ।
କାରଣ ଆପଣ ଦେଖିବେ, 2014, 2019 ଆପଣ ନିର୍ବାଚନ କମ୍ପେୟାର କରିବେ, 2014ରେ ଯେତେବେଳେ 93 ଲକ୍ଷ ଭୋଟ ପାଇଥିଲା ବିଜେପି, ପରବର୍ତ୍ତୀ ମୁହୂର୍ତ୍ତରେ 2019ରେ 1 କୋଟି ଭୋଟ କରିଥିଲା, ଅର୍ଥାତ୍ 1 କୋଟି 4 ଲକ୍ଷ ଭୋଟ ପାଇଥିଲା ବିଜେଡି।
ସେଇଠୁ ହିଁ ସାମାଜିକ କାର୍ଯ୍ୟକ୍ରମ ବା ଦଳ କେମିତି ଗ୍ରାଉଣ୍ଡରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ଏନେଇ ବିସ୍ତୃତ ବ୍ଲୁ ପ୍ରିଣ୍ଟ ବା ନୀଳ ନକ୍ସା ପ୍ରସ୍ତୁତ ହେଉଛି ଶଙ୍ଖ ଭବନରେ।
ଏବଂ ଚଳିତ ଥର 1.5 କୋଟି ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଦଳ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି।
ଆପଣ ଜାଣିଥିବେ ସଂଗ୍ରାମ, 2020 ଡିସେମ୍ବର ମାସରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଯେଉଁ ବୈଠକରେ ଅନେକ ସଂକଳ୍ପ ଆସିଥିଲା, ତା ପାରିତ ହୋଇଥିଲା।
ଅଧିକରୁ ଅଧିକ ସିଟ୍ ହାତେଇବ, ଅଧିକ ଭୋଟ ପ୍ରତିଶତ ପାଇବ, ପ୍ରତିଶତରୁ ଅଧିକ ଭୋଟ ପାଇବ, ଏଥିପାଇଁ ଦଳ ସେଇ ଟାର୍ଗେଟ ନେଇ ବର୍ତ୍ତମାନ ଆଗକୁ ଯାଉଛି।
ତା ସହିତ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ ସଂଶୋଧନ ବା ବାଇଲରେ କିଛିଟା ପରିବର୍ତ୍ତନ ହୋଇଥିଲା।
ତେଣୁ ଆଜି ଯୋଉ ବୈଠକ ହେବ, ସେ ବୈଠକରେ ଏକଥା ନିଷ୍ପତ୍ତି ନିଆଯିବ ଯେ ନେତାମାନେ, କର୍ମୀମାନେ ସେମାନେ କିଭଳି ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ।
ଏବଂ ଆଜି ସବୁଠୁ ବଡ଼ କଥା ଯେ ନବୀନ ପଟ୍ଟନାୟକ ଯେଉଁ ଆସିବେ, କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଯେ ଷଷ୍ଠ ଥର ବିଜୁ ଜନତା ଦଳ କ୍ଷମତା ଦଖଲ କରିବା ପାଇଁ।
ଗୋଟେ ପଟେ ସଂଗ୍ରାମ ଦେଖିବେ, 1919ରୁ 2023 ଏଇ 4 ବର୍ଷ ଭିତରେ ଅନେକ ଗୁଡ଼ିଏ ଘଟଣା ଗୋଟେ ପଟେ ଦେଖିବେ ସଲମାନ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗ୍ରୁପ କଥା କୁହନ୍ତୁ, ଲିଷ୍ଟ କହିପାରିବା କୁହନ୍ତୁ, ମୋଦି ଶକ୍ତି କଥା କୁହନ୍ତୁ, ଏସବୁ ଘଟଣାରେ ବିଭିନ୍ନ ଲୋକାଲିଟି ନିକଟରେ ଲୋକାଭିମୁଖୀ କରିବା ପାଇଁ ଭଳିଆ ତାର ପ୍ରୟାସ କରିଛନ୍ତି ସରକାରଙ୍କ ବାର୍ତ୍ତାକୁ ଲୋକଙ୍କ ନିକଟରେ କିଭଳି ପହଞ୍ଚିବ, ସେ ନେଇ ବର୍ତ୍ତମାନ ପ୍ରୟାସ କରାଯାଉଛି।
ତେଣୁ ତିନି ଚାରିଟା ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା ହେବ। ଗୋଟିଏ କଥା ହେଉଛି ଯେ ନବୀନ ପଟ୍ଟନାୟକ ଯେଉଁ ସମ୍ବୋଧିତ କରିବେ, ଗୁରୁମନ୍ତ୍ର ଦେବେ, ସେଥିରେ କିଛି ଆମନ୍ତ୍ରିତ ସଦସ୍ୟ, ଯାହା ବିଜେଡି ସୁପ୍ରିମୋଙ୍କର କ୍ଷମତା ରହିଛି ଏକ୍ଜିକ୍ୟୁଟିଭରେ, ଅର୍ଥାତ୍ କାର୍ଯ୍ୟକାରିଣୀରେ, ଯାହାକୁ ଚାହିଁଲେ ନବୀନ ପଟ୍ଟନାୟକ ଏଥିରେ ସାମିଲ କରିପାରିବେ। ଅର୍ଥାତ୍ ଭିକେ ପାଣ୍ଡିଆନ ଆପଣ ଜାଣିଥିବେ 27 ତାରିଖରେ, ନଭେମ୍ବର 27ରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ଏବଂ ତାଙ୍କୁ ଯେଉଁ କାର୍ଯ୍ୟକାରିଣୀ ରେ ସାମିଲ କରାଯିବା ପାଇଁ ଗୋଟେ ଆଲୋଚନା ହେଉଛି ଏବଂ ନବୀନ ପଟ୍ଟନାୟକ ଆମନ୍ତ୍ରିତ ଭାବେ ସଦସ୍ୟ ଭାବେ ତାଙ୍କୁ ଏହି ଏକ୍ଜିକ୍ୟୁଟିଭରେ ରଖିପାରିବେ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅର୍ଥନୀତି ନିକଟରେ ଦେଖିବେ ଦଶଟା ଯୋଉ ନେତା ଅଛନ୍ତି ଭିକେ ପାଣ୍ଡିଆନଙ୍କ ଭୂମିକା କଣ ରହିବ, ସେ ସଂକ୍ରାନ୍ତରେ ଆଜିର ବୈଠକରୁ ଏକ ଇସାରା ମିଳିପାରେ, କିଛି ସଂକେତ ମିଳିପାରେ। କାରଣ ଦେଖିବେ ବିଜେପିର ପ୍ରାଥମିକ ସଦସ୍ୟ ଭାବରେ ଭିକେ ପାଣ୍ଡିଆନ ନିଷ୍ପତ୍ତି ଯେହେତୁ ତାଙ୍କୁ କୁହାଯାଉଛି ଗୋଟେ ନବୀନଙ୍କ ପରେ ବା ବଡ ଭୂମିକା ରହିବ, ସେ ଭୂମିକା କଣ, ସେ ଆଗାମୀ ନିର୍ବାଚନରେ କେଉଁ ଭୂମିକା ନେବେ, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତାର ଚାଲିଛି।
ତା ସହିତ ଦଳ କେମିତି ରଣନୀତି ହେବ, ଗୋଟିଏ ଫୋକସ୍ କରାଯାଇଛି ଯେ ପଞ୍ଚାୟତ ଆଉ ପୌର, ତା ସହିତ ବିଭିନ୍ନ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରି ଆସୁଛି। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1 କୋଟି 20 ଲକ୍ଷ ଭୋଟ ପାଇଥିଲା, 2019 ନିର୍ବାଚନରେ 1 କୋଟି 4 ଲକ୍ଷ ଭୋଟ ପାଇଥିଲା।
ଆଜି ବୈଠକରୁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ତେଣୁ ଏଥର ଟାର୍ଗେଟ ରଖାଯାଇଛି 1 କୋଟି 30 ଲକ୍ଷ ଭୋଟ ହାତେଇବା ପାଇଁ।
ରଖାଯାଇଛି ନବୀନଙ୍କ ମଧ୍ୟ କରାଯାଇପାରେ। ଆପଣ ଦେଖିବେ, ପ୍ରତିଦିନ ନବୀନ ନିବାସରେ ଦେଖିବେ ମନ୍ତ୍ରୀଙ୍କର ଗଳି ଲାଗୁଛି, ଯେଉଁମାନେ ଶୁଭେଚ୍ଛା ଜଣାଉଛନ୍ତି ଯେ ଆଗାମୀ ଦିନରେ ଗୋଟେ ମଙ୍ଗଳ ନେତୃତ୍ୱ ମଧ୍ୟ କରୁଛନ୍ତି, ତାଙ୍କ ନେତୃତ୍ୱରେ ଦଳ ଆଗକୁ ଯିବ, ବିଜେପି ଦଳ ଆଗକୁ ଯିବ ବୋଲି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି।
ଓଡ଼ିଶାରେ ଭୋଟର ସଂଖ୍ୟା ଆପଣ ଜାଣିଥିବେ 3 କୋଟି 27 ଲକ୍ଷ। ତେଣୁ କିଭଳି ଭାବରେ ବିଜୁ ଜନତା ଦଳ 50% ଭୋଟ ପାଇବ, ତା ଉପରେ ସବୁକିଛି ରଣନୀତି ପ୍ରସ୍ତୁତ କରାଯାଉଛି। 2019ରେ ବିଜୁ ଜନତା ଦଳ 44.70% ପାଇଥିଲା। ସେ ଭୋଟ ପ୍ରତିଶତ 50%କୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତେଣୁ ଦେଖିବେ, ମୁଖ୍ୟମନ୍ତ୍ରୀ ନିର୍ବାଚନ ଯେତେବେଳେ ଯାଉଛନ୍ତି, ତାଙ୍କର ପରବର୍ତ୍ତୀ କଣ ହବ ତାକୁ ନେଇ ଚର୍ଚ୍ଚା ଆଜିର ବୈଠକରେ ଗୋଟିଏ ସଂକେତ ମିଳିପାରେ, ପ୍ରକାଶ ପାଇପାରେ କିମ୍ବା କିଛି ସଂକେତ ମିଳିପାରେ।
ଆଉ ଟାର୍ଗେଟ ରଖାଯାଇଛି ଯେ 1990ରେ ଯେତେବେଳେ ବିଜୁ ପଟ୍ଟନାୟକ ଜନତା ଦଳ 123 ଯେଉଁ ଆସନ ଦଖଲ କରିଥିଲେ, ସେ ରେକର୍ଡକୁ ଭାଙ୍ଗିବା ଲକ୍ଷ୍ୟରେ ବିଜୁ ଜନତା ଦଳ ଏବେଠୁ ପ୍ରୟାସ କରୁଛି। ଏବଂ ବଡ଼ କଥା ହେଉଛି ଯେ ଏହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଛାତ୍ର, ଯୁବ, ମହିଳା ଯେଉଁ ମୋର୍ଚ୍ଚା ରହିଲେ ସେମାନେ କେମିତି 24 ପାଇଁ ତାଙ୍କର ଭୂମିକା କ'ଣ ରହିବ, କେମିତି ରଣନୀତି ପ୍ରସ୍ତୁତ କରାଯିବ, ଗାଁରେ କେମିତି ଫୋକସ୍ କରାଯିବ।
ଏ ଚର୍ଚ୍ଚା ହେଉଛି, କିନ୍ତୁ ଦଳୀୟ କୁହାଯାଇନି। ବୈଠକ ପରେ ବୋଧେ ଆସିପାରେ। କିନ୍ତୁ ଆପଣ ଜୁଲାଇ ଭିତରେ ଦେଖିବେ, ନିର୍ବାଚନ 3-4 ଦିନ ପାଞ୍ଚ ଦିନ ରାଜନୈତିକ ନିର୍ବାଚନ ଦେଖନ୍ତୁ, ଜୁନ ମଧ୍ୟରେ ଯୋଉ ବୈଠକ ପରେ ରାଜନୈତିକ ଗଠନ ଯେତେବେଳେ ଗୋଟେ ଏଜେଣ୍ଡା ଦଳ ରଣନୀତି ମଧ୍ୟ କୁହାଯାଉଛି।
ଏବଂ ତା ସହିତ ଡିସେମ୍ବର 26 ପାଖରୁ ଯେ ବିଭିନ୍ନ ପଞ୍ଚାୟତ ମୁହାଁ ହେବେ ନେତା, ଗାଁ ମୁହାଁ ହେବେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳ ଶାସନରେ କ'ଣ କ'ଣ ବିକାଶ ହେଇଛି, ବଡ଼ ବଡ଼ ଯୋଜନା କ'ଣ ଥିଲା, କାଳିଆ କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, ମିଶନ ଶକ୍ତି ମହିଳାଙ୍କ ପାଇଁ ଯେଉଁଭଳି ଭାବରେ ଭଣ୍ଡାର ଖୋଲିଛନ୍ତି, ଅନେକ ବଡ଼ ବଡ଼ ଯୋଜନା ହାତକୁ ନେଇଛନ୍ତି ସେଗୁଡ଼ିକ, ତା ସହିତ ପରିକ୍ରମା ପ୍ରକଳ୍ପ, ରାଜ୍ୟ ସରକାରଙ୍କ ସଫଳତା, ଏଗୁଡ଼ିକୁ ଲୋକଙ୍କ ପାଖରେ ନେଇ ଅବଗତ କରାଇବେ ଯେ ବିଜୁ ଜନତା ଦଳ ଏଇ 23 ବର୍ଷ ଭିତରେ କ'ଣ ବିକାଶ କରିଛି ଏବଂ 2019ରେ ଯେଉଁ ଇସ୍ତାହାର ଦିଆଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେତେ ମାତ୍ରାରେ ପୂରଣ କରାଯାଇଛି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବ।
ଏବଂ ସେଇ ଆଧାରରେ ଦେଖିବେ, ବିଜେଡି ମଧ୍ୟ ତାର ରଣନୀତି ପରିବର୍ତ୍ତନ କରୁଛି। ଦଳ ପୂର୍ବତନ ମଧ୍ୟ କରିଥିଲା ତା ସହିତ ଦେଖିବେ, ପରିକ୍ରମା ଲଗାତାର 503 ଯେଉଁ କରିଥିଲା, ବିଜେଡି ନବୀନ ଲାଗୁଛି, ବିଜେଡି ବର୍ତ୍ତମାନ ଦଳ କେଉଁଠି କେଉଁ ନେତା ଚାହୁଁନି, ଚାହୁଁନି, ଆଗାମୀ ଦିନ ପାଇଁ ଅଧିକରୁ ଅଧିକ ଲୋକସଭା ଏବଂ ଜିଲ୍ଲାକୁ ହାତେଇବ, ସେ ନେଇ ଦଳ ମଧ୍ୟ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି।
ଏବଂ ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ରକ୍ତଦାନ ଶିବିର କଥା କୁହାଯାଉ ଏବଂ ମୋ ପରିବାର କଥା କୁହାଯାଉ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହାକୁ ଆହୁରି କେମିତି ବ୍ୟାପକ କରାଯିବ, ଏଗୁଡ଼ିକ ଡିସେମ୍ବର 26 ତାରିଖରୁ ଆରମ୍ଭ ହେବ।
ଆଗାମୀ ଆଜିର ବୈଠକ ଦେଖିବେ, ପରିଚାଳିତ ରାଜନୈତିକ ସାଙ୍ଗଠନିକ କଥା ଏବଂ ବୈଠକରେ କିଭଳି ତାକୁ ପହଞ୍ଚିବ। ଆପଣ ଦେଖିବେ, ଯେହେତୁ ତାରିଖରେ ଜିଲ୍ଲା ଲେଭେଲରେ ବୈଠକ ଶେଷ ହୋଇଛି, ତେବେ ଆଜି କାର୍ଯ୍ୟକାରିଣୀ ବୈଠକରେ ମାତ୍ର 4 ମାସ ରହିଛି ନିର୍ବାଚନ।
କିନ୍ତୁ ଆଜି ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ରହିଛି, ଏ କାର୍ଯ୍ୟକାରିଣୀ ସଦସ୍ୟରେ ଯେଉଁ ବୈଠକରେ ଯେ ସଂଗଠନକୁ ଆହୁରି କେମିତି ବିସ୍ତାର କରାଯିବ, ଜିଲ୍ଲାୱାରୀ କେମିତି ଫୋକସ୍ କରାଯିବ, 2019ରେ ବିଜୁ ଜନତା ଦଳ ଯେଉଁଠି ଭଲ ପ୍ରଦର୍ଶନ କରିନଥିଲା, ପଶ୍ଚିମ ଓଡ଼ିଶା କଥା କୁହାଯାଉ ଏବଂ ଲୋକସଭା କଥା ଯଦି ମୟୂରଭଞ୍ଜ କଥା କୁହାଯାଉ, ସେଠି କେମିତି ଦଳ ଆହୁରି ଭଲ ପ୍ରଦର୍ଶନ କରିପାରିବ, ସେଠି କେମିତି ଆହୁରି ସିଟ୍ ପାଇପାରିବ, ଭୋଟ ପ୍ରତିଶତ କେମିତି ବଢ଼ିପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି।
ତେଣୁ ଏ ବୈଠକରେ ଗୋଟେ ମୂଳଦୁଆ।
ଆପଣ ଜାଣିଥିବେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା, ତାପରେ ଯେଉଁ କୋର କମିଟି ମେମ୍ବରମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ, ସେଠି ମଧ୍ୟ ଯୁବ, ଛାତ୍ର, ତା ସହିତ ଛାମୁଆ ସଂଗଠନ କର୍ମକର୍ତ୍ତାକୁ ମଧ୍ୟ ସେଠି ଟ୍ରେନିଂ ବା ପ୍ରଶିକ୍ଷଣ ଦେଇଥିଲେ। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଟ୍ରେନିଂ ଦିଆଯାଇଛି କେମିତି ଏହାକୁ ପ୍ରଚାର ପ୍ରସାର କରିବେ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ଆଜିଠୁ 2024 ନିର୍ବାଚନ ବିଗୁଲ ବଜାଉଛି, ଯେହେତୁ ହାତରେ ଆଉ 3-4 ମାସର ସମୟ ରହିଲା, ତେଣୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ଟାସ୍କ ଦିଆଯାଇଛି, ଯେଉଁ ନେତାଙ୍କୁ ଯେତେବେଳେ ନବୀନ ନିବାସରେ ବୈଠକ ବସେ ବା ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସେ, ନେତାଙ୍କୁ ଯେଉଁ ଟ୍ୟାକ୍ସ ଦିଆଯାଇଥିଲା ତା କେତେ ମାତ୍ରାରେ ପୂରଣ ହେଇଛି, ତେଣୁ ସଂଗଠନ କେତେ ମାତ୍ରାରେ କରାଯାଇଛି, ତେଣୁ ତା ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେବ।
ପାଣ୍ଡିଆନ।
ଦୀର୍ଘ ସମୟ ଧରି ଆଲୋଚନା ହେବ। ତମାମ ନେତା ମଧ୍ୟ ଏହାର ଭିତରେ ପହଞ୍ଚନ୍ତି। କିଛି ମଧ୍ୟ ପ୍ରତିକ୍ରିୟା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏବଂ ଶଙ୍ଖ ଭବନର ଇଏ ହେଉଛି ଆପଣ ଦୃଶ୍ୟ ଦେଖୁଛନ୍ତି, ଜଣକ ପରେ ଜଣେ ନେତା ମଧ୍ୟ ପହଞ୍ଚୁଛନ୍ତି ଏହାର ଭିତରେ।
ନୁହଁ, ସାରା ଭାରତବର୍ଷରେ ଯେଉଁ ପରିଚୟ ସୃଷ୍ଟି କରିଛି, ଗରିବ ଓଡ଼ିଶାର ପରିଚୟକୁ ଦୂରେଇଛି, ସେ ଦିଗରେ ଆଗକୁ ବଢ଼ିବା ପାଇଁ ନୂଆ ଯୋଜନା, ନୂଆ କାର୍ଯ୍ୟକ୍ରମରେ ସାଥୀ ହେବେ।
ପାଇଁ ଗୋଟେ
ଏ ଅପେକ୍ଷା କରନ୍ତୁ, କାର୍ଯ୍ୟକାରୀ କମିଟି ସରିଲା ପରେ ସବୁ କଥା ସଫା ହେବ।
ଆପଣ ଦେଖୁଥିଲେ ଯେ ଜଣକ ପରେ ଜଣେ ନେତା ଆସୁଛନ୍ତି ଏବଂ ଏଇ ଯେଉଁ ଆପଣ ଦେଖିବେ କାର୍ଯ୍ୟକାରିଣୀରେ 80 ଜଣ ରହିଛନ୍ତି ତାର ସଦସ୍ୟ, ତା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ରହିବେ ପରିଷଦ, ତା ସହିତ ସାଂସଦ, ବିଧାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ମହିଳା, ଯୁବ, ଛାତ୍ର ସବୁ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ଗୋଟିଏ ମାନସ ମନ୍ଥନ ଚାଲିବ, କେମିତି ସଂଗଠନକୁ ଆହୁରି ବିସ୍ତାର କରାଯିବ, ବ୍ୟାପକ କରାଯିବ ସେ ସଂକ୍ରାନ୍ତରେ। ଏବଂ ଏହାର ଭିତରେ ଅନେକ ନେତା ମଧ୍ୟ, ସାଂସଦମାନେ ଆସିସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବ, ସେଇ ରଣନୀତି, ସେଇ ଆଧାରରେ ସବୁକିଛି କାର୍ଯ୍ୟ କରାଯାଉଛି। ଏବଂ ବିଜେଡିର ନେତା ଆପଣ ଦେଖୁଥିଲେ ଯେ କହୁଥିଲେ ପ୍ରତିକ୍ରିୟା ଯେ ବିଜେଡି ଏବେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉନି ଏବଂ ବିଜେଡି ଗୋଟିଏ ବର୍ଷ ପୂର୍ବରୁ 2024 ନିର୍ବାଚନ ମୁକାବିଲା କରିବା ପାଇଁ ସେବେଠୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ବୋଲି ମଧ୍ୟ ଯେଉଁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏହାର ଭିତରେ ଅନେକ ନେତା, ତୁଙ୍ଗ ନେତା ମଧ୍ୟ ଆସୁଛନ୍ତି ଏବଂ ଜଣକ ପରେ ଜଣେ ପ୍ରତିକ୍ରିୟା ରଖୁଛନ୍ତି। ରବି ଜେନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବ। ଆଜି କାର୍ଯ୍ୟକାରିଣୀ ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ସବୁ ଆଲୋଚନା।
ନିଶ୍ଚିତ ଭାବରେ ଅପେକ୍ଷା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ବୈଠକ ଡକେଇଛନ୍ତି, ସେ କ'ଣ କହୁଛନ୍ତି, କେମିତି ଓଡ଼ିଶାକୁ ନୂଆ ବିକାଶକୁ ନେବେ, କେମିତି ଆଗାମୀ ଦିନରେ ଆମେ ନିର୍ବାଚନ ଲଢ଼ିବୁ, ସେ ବିଷୟରେ ନେଇକି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଆଉ ଦେଖନ୍ତୁ, ମିଟିଂକୁ ଅପେକ୍ଷା କରିବା, ମିଟିଂ ଜଷ୍ଟ ଏବେ ଆରମ୍ଭ ହେବ, ତାପରେ ଜଣାପଡ଼ିବ। ଅପେକ୍ଷା କରିବା, ମିଟିଂ ସମୟ ଆସିଗଲାଣି, ଆଉ ଅଳ୍ପ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ।
ଏହାର ଭିତରେ ଆପଣ ଦେଖୁଥିଲେ ଯେ ସବୁ ନେତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଯେ ଯୋଉ ବିଜୁ ଜନତା ଦଳ ସାଂସଦ, ବିଧାୟକ ଏବଂ ଛାମୁଆ ସଂଗଠନର କର୍ମକର୍ତ୍ତା ଆସୁଛନ୍ତି, ସେମାନଙ୍କ ଭିତରେ ଉତ୍କଣ୍ଠା ଯେ କ'ଣ ସବୁ ଆଲୋଚନା ହେବ, ତା ସହିତ ମଧ୍ୟ ଆଲୋଚନା କରାଯାଉଛି। ଏହାର ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ହେବା। ସାର୍, ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ, ଅନେକ ବିଷୟରେ ଆଲୋଚନା ହେବ, ଦଳ କେମିତି ସଂଗଠିତ ହେବ ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା।
ଆରେ, ଦଳ ସବୁବେଳେ ଅଛି, ରହିଛି ଏବଂ ରହିବ।
ଆଜ୍ଞା, ରୂପାନ୍ତରଣରେ ଓଡ଼ିଶାର ବିଜୁ ଜନତା ଦଳର ଭୂମିକା କେମିତି ଦେଖୁଛନ୍ତି?
ରୂପାନ୍ତରଣ ହେଇଛି ଏବଂ ଆଗକୁ ମଧ୍ୟ ଯିବ, ବ୍ୟସ୍ତ ହୁଅନ୍ତୁ।
ଏହାର ଭିତରେ ଆକାଶ ଦାସ ନାୟକ ଆମ ସହିତ ଅଛନ୍ତି। ଆକାଶ ବାବୁ, ଆଜି କାର୍ଯ୍ୟକାରିଣୀ ବୈଠକ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ଅନ୍ୟପଟେ ମଧ୍ୟ ଭିକେ ପାଣ୍ଡିଆନ ମଧ୍ୟ ରହୁଛନ୍ତି, ଯୋଉ କଥା ଆସୁଛି ଏବଂ ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଉଛି।
ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ଯେଭଳି ଭାବରେ ସାରା ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀଙ୍କର ବଳ ଭାବରେ କାମ କରିବ। ଏବଂ ଆଗାମୀ ଦିନରେ ଆମର ରାଜ୍ୟ ପ୍ରତିଷ୍ଠା ଦିବସ ଅଛି, ପାର୍ଟିର ପ୍ରତିଷ୍ଠା ଦିବସ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଇଲେକ୍ସନ ଇୟର, ସୋ ଇଲେକ୍ସନ ପାଇଁ ମଧ୍ୟ କାର୍ଯ୍ୟପନ୍ଥା ଆଗାମୀ ଦିନରେ ଆମେ ତିଆରି କରୁଛୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଅଧିକ ସଶକ୍ତ ଭାବରେ ଉଭା ହେବ।
ଟାର୍ଗେଟ ରଖାଯାଉଛି 1 କୋଟି 30 ଲକ୍ଷ ଭୋଟ। ଆପଣ 2019ରେ 1 କୋଟି 4 ଲକ୍ଷ ପାଇଥିଲେ, ଏବେ ଆହୁରି ଅଧିକ 26 20 ଲକ୍ଷ ଭୋଟ ପାଇବା ପାଇଁ ଇଏ ଯୋଉ ପ୍ରୟାସ ରହିଛି ବା ସେ ଅନୁସାରେ କାମ ହେଉଛି।
ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପୂରଣ କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଆକାଶ ବାବୁ। ଆପଣ ଦେଖୁଥିଲେ ତମାମ ନେତାଙ୍କର ପ୍ରତିକ୍ରିୟା ଏବଂ ଠିକ୍ ଜଣକ ପରେ ଜଣେ ସଦସ୍ୟ ଆସୁଛନ୍ତି ଏବଂ 11:20ରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଆସିବେ ଏବଂ ସେଇ ମୁଖ୍ୟମନ୍ତ୍ରୀ କ'ଣ ପ୍ରକୃତରେ ବିଜେଡି ସୁପ୍ରିମୋ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ କ'ଣ ରଣନୀତି ପ୍ରସ୍ତୁତ ହେଉଛି, 2024 ନିର୍ବାଚନ ପାଇଁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ତା ଉପରେ ମଧ୍ୟ ନଜର ରହିଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।